ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଭିନୁ ପ୍ରିୟଙ୍କାକୁ। ଆଜି ବହୁ ଦିନ ପରେ ଛୋଟ ଶିଶୁମାନଙ୍କ ଯତ୍ନ ନେଇ ଆଉ ଗୋଟିଏ ଭିଡ଼ିଓ ଆସିଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓର ବିଷୟବସ୍ତୁ ରହିଛି ଛୋଟ ଛୁଆମାନଙ୍କର ନାକ ଏବଂ କାନ କେମିତି ସଫା କରିବା। କାରଣ ଛୋଟ ପିଲା ଯେତେବେଳେ ବହୁତ ଶିଶୁ ଥାଆନ୍ତି, ଯେଉଁମାନେ କି ନବଜାତ ଶିଶୁ କିମ୍ବା ତାଠୁ ଉର୍ଦ୍ଧ୍ୱ, ଯେଉଁମାନେ କି 1 ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ନାକ କାନ ପ୍ରୋବ୍ଲେମ୍ ପାଇଁ ବହୁତ ବାପା ମାଆଙ୍କୁ ହଇରାଣ କରିଥାନ୍ତି, ଯେଉଁଟାକି ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥାଏ, ସେଥିପାଇଁ ସେମାନେ ହଇରାଣ କରନ୍ତି। ତ ତାର ସଲ୍ୟୁସନ୍, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯେଉଁ କଥା କହେ ଆଜି ସେଇ ଭିଡ଼ିଓ ସେଇ କଥା ହିଁ ନିହାତି କହିବି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ତ ଫାଷ୍ଟ ଆମେ କଥା ହେବା ନାକ ପ୍ରୋବ୍ଲେମ୍ ଉପରେ। ଛୋଟ ପିଲାଙ୍କର ନାକ ବନ୍ଦ ହେବା ବହୁତ କମନ୍ ଜିନିଷ, ଆପଣ ନିହାତି ଜାଣିଥିବେ। ଛୋଟ ପିଲାଙ୍କର ନାକ ଥଣ୍ଡା ଯୋଗୁଁ ବନ୍ଦ ହେଇଯାଏ, ଏମିତି ଶ୍ୱାସ ଯେଉଁଥିପାଇଁ କି ନେଇପାରନ୍ତିନି, ଯାହାଫଳରେ ସେମାନେ ବହୁତ ହଇରାଣ କରନ୍ତି। ଥଣ୍ଡା ଯୋଗୁଁ ତାଙ୍କର ନାକରୁ ଲିକ୍ୱିଡ଼ ବି ଫ୍ଲୋ ହୁଏ, ଯାହାଫଳରେ କି ସେମାନେ ଖାଇଲା ବେଳେ ବି ବହୁତ ପ୍ରୋବ୍ଲେମ୍ କରନ୍ତି। ଆଉ ଯେହେତୁ ସେମାନେ ଫିଡ଼ିଂ ଟାଇମ୍ରେ ଯଦି ଆପଣ ନାକ ବନ୍ଦ ରହିଛି, ତ ଫିଡ଼ିଂ ଟାଇମ୍ରେ ଯଦି ପାଟି ବି ବନ୍ଦ ରହିଗଲା, ତ ସେମାନେ ଖାଦ୍ୟ ବି ଠିକ୍ସେ ଗ୍ରହଣ କରିପାରନ୍ତିନି, ଯେଉଁଥିପାଇଁ କି ଚିଡ଼ଚିଡ଼ା ହୁଅନ୍ତି। ରାତିରେ ଶୋଇଲା ସମୟରେ ମଧ୍ୟ ନାକ ଯଦି ବନ୍ଦ ରହୁଛି, ତାହେଲେ ସେମାନେ ଶୋଇ ବି ପାରନ୍ତିନି, ଯାହାଫଳରେ ସେମାନେ ବହୁତ ଚିଡ଼ଚିଡ଼ା ହେଇଯାଆନ୍ତି ଆଉ ବହୁତ ସେମାନେ କଷ୍ଟ ପାଆନ୍ତି। ତ ଆମେ ନାକର ଏଇସବୁ ଜିନିଷ ଯେଉଁ ଆମର ହୁଏ, ତ ଲୋକମାନେ ଆଗକୁ କ'ଣ କରିଦିଅନ୍ତି ଯେଉଁଟାକି ଭୁଲ, ଯେଉଁଟାକି ଆମେ ନ କରିବା ଦରକାର, ଯେଉଁଟାକି ଆଗ କାଳରୁ ଲୋକମାନେ କରିଆସୁଛନ୍ତି, ଯେଉଁଟାକି ଆମେ ବି ସେଇ ଜିନିଷକୁ ଫଲୋ କରିକି ସେଇ ଜିନିଷ କରିଦେଉଛନ୍ତି, ଯାହାଫଳରେ କି ଛୁଆମାନଙ୍କୁ ବହୁତ କ୍ଷତି କରିଦେଉଛନ୍ତି। ଆମେ ଅଜାଣତରେ ଛୁଆମାନଙ୍କର ଭଲ କରିବା ଜାଗାରେ ଆମେ ଛୁଆମାନଙ୍କର କ୍ଷତି କରିଦେଉଛନ୍ତି। ତ କ'ଣ କରିବା ନାହିଁ ସେଇଟା ଆମେ ପ୍ରଥମେ ଜାଣିବା। ଭୁଲରେ ଆପଣମାନେ କେବେ ବି ଛୁଆଙ୍କ ନାକରେ ତେଲ ପକାଇବେ ନାହିଁ। ବହୁ ଜଣ ଲୋକ ଅଛନ୍ତି, ଦେଖିବେ ନାକ ବନ୍ଦ ହେଇଛି ତ ଟିକେ ତେଲ ଗରମ କରିକି ତାକୁ ଟିକେ ଉଷୁମ କରିକି ପକେଇ ଦିଅନ୍ତି, ଯେଉଁଟାକି ଆମେ ଛୁଆଙ୍କର ଭଲ କରିବା ବଦଳରେ ଆମେ ତାଙ୍କର ଖରାପ କରୁଛନ୍ତି। କାରଣ ଯଦି ଆମେ ନାକରେ ତେଲ ପକାଉଛନ୍ତି, ସେଇଟା ତାଙ୍କର ନାକ ବ୍ଲକେଜ୍ ହେଇପାରେ, ଡ୍ୟାମେଜ୍ ହେଇପାରେ, ନାକର ଯେଉଁ ଶ୍ୱାସ ନଳୀ ଅଛି ସେଇଟା ବି ଡ୍ୟାମେଜ୍ ହେଇପାରେ। ସେଥିପାଇଁ ଭୁଲରେ ଆପଣ କେବେ ବି ନାକରେ ତେଲ ପକାଇବେନି। କିଛି ବି ସାର୍ପ ଅବଜେକ୍ଟ, ଯେଉଁ ଏମିତି ବହୁତ ଜଣ ଦେଖିଥିବେ ଏମିତି ପିନ୍ ଟାଇପ୍ର ନେଇକି ଛୁଆଙ୍କର ଏମିତି ପୂରେଇ ଦିଅନ୍ତି, ଇୟର ବଡ଼କୁ ନେଇକି ମଧ୍ୟ ନାକରେ ପୂରେଇକି ସଫା କରନ୍ତି। ତ ଏମିତି ଜିନିଷ କରିବା ଦ୍ୱାରା ସେଇଟା କିଛି ବି ଲାଗିକି ତାଙ୍କର ନାକ ଚୋକ୍ ହେଇଯାଇପାରେ। ତ ଜମା ବି ସେମିତି କରିବେନି। ଛୋଟ ଆଙ୍ଗୁଳିକି ବି ମଧ୍ୟ ନେଇକି, ଆମର ବଡ଼ ନାକ ଅଛି ତ ବଡ଼ ପୁଡ଼ା ଅଛି, ଆମେ ଯଦି ଆମ ଆଙ୍ଗୁଳି ନେଇକି ପୁରଉଛନ୍ତି ତ ଠିକ୍ ଅଛି, କିନ୍ତୁ ଛୋଟ ପିଲାଙ୍କର ନାକ ଏତେ କୁନି ନାକଟେ, ତାର ଏତେ କୁନି କୁନି ପୁଡ଼ା, ସେଥିରେ ଆମେ ଏତେ ବଡ଼ ଆଙ୍ଗୁଳି ଯଦି ପୂରେଇକି ଆମେ ସଫା କରିବା, ତ ସେଇଟା ନା ଆମେ ଭାବୁଥିବା ନଖ କାଟିଛନ୍ତି ତ କିଛି ନାହିଁ, କିନ୍ତୁ ସେଇଥିରେ କେଉଁଠି କେତେବେଳେ କ'ଣ ଥିବ, କେଉଁଠି ଟିକେ ବି ଲାଗିଗଲା ଭିତରେ ଏତେ ପତଳା ଚମଡ଼ା, ତ ବ୍ଲିଡ଼ିଂ ହେଇପାରେ, କିଛି ବି ପ୍ରୋବ୍ଲେମ୍ ହେଇପାରେ। ଆମେ ତାକୁ ଭଲ କରିବାକୁ ଯାଇକି ତାର ଖରାପ କରିବା, ତ ସେମିତି କରିବା ନାହିଁ। ଏବେ ଆମେ ଜାଣିଦେଲେ ଆମେ କ'ଣ କରିବା ନାହିଁ, ତ ଏବେ ଜାଣିବା ଆମେ କ'ଣ କଲେ ତାଙ୍କ ନାକ ସଫା ହେଇପାରିବ। ସବୁବେଳେ ଆପଣ ଧ୍ୟାନ ଦେବେ ଛୁଆଙ୍କର ବାହାର ନାକର ବାହାର ପାଖ ଯେମିତି ସବୁବେଳେ କ୍ଲିନ୍ ରହିବ। ଭିତର ପାଖ କ୍ଲିନ୍ ତ ନିହାତି ରଖିବା ଦରକାର, କିନ୍ତୁ ଆମେ ବାହାର ପାଖ ଯଦି କ୍ଲିନ୍ ରଖୁଛନ୍ତି ତାହେଲେ ଛୁଆକୁ ଇରିଟେସନ୍ ହେବନି। ଯେଉଁ ଛୁଆମାନେ ବହୁତ ଚିଡ଼ଚିଡ଼ା ହେଇଯାଆନ୍ତି, ନାକର ବାହାର ପାଖ ଯଦି ଶୁଖା ରହୁଛି ତାହେଲେ ସେମାନେ ବହୁତ ଇରିଟେସନ୍। ଛୁଆଙ୍କୁ ଯେତେବେଳେ ଥଣ୍ଡା ଧରୁଛି ତ ବାହାରେ ତାଙ୍କର ପାଣି ଲାଗିକି ଏସବୁ ଦେଖିବେ, ଏଇ ତଳ ଭାଗ, ଏଇ ଉପର ଭାଗ ତ ସବୁବେଳେ ସେମାନଙ୍କର ଡ୍ରାଏ ହେଇଯାଇଥାଏ। ତ ସେଇଟାକୁ ଆମେ ଡ୍ରାଏ କରିବାକୁ ଦେବାନି। ଦେଖିବେ ଖାଦ୍ୟ ଖାଇଲା ବେଳେ ବି ଛୁଆଙ୍କର ଏଇ ଜାଗାରେ ବି ସେମାନେ ହଲେଇ ଦିଅନ୍ତି, ତ ଏଇ ଜାଗାରେ ଲାଗିଯାଏ। କ୍ଷୀର ବି ଯଦି ଖାଉଛନ୍ତି ତ କ୍ଷୀର ବୋହିକି ବି ଏଇସବୁ ଜାଗାରେ ତାଙ୍କର ଅଠା ଅଠା ଟାଇପ୍ର ହେଇଯାଇଥାଏ, ଯାହାଫଳରେ ସେମାନେ ବହୁତ ଇରିଟେଟ୍ ହୁଅନ୍ତି। ଯେତେବେଳେ ଥଣ୍ଡା ଧରିଛି ସେଇ ଟାଇମ୍ରେ ତ ଖାସ୍ ଧ୍ୟାନ ଦେବାର ଅଛି, ଛୁଆମାନଙ୍କୁ ବେଶୀ ଧ୍ୟାନ ଦିଅନ୍ତୁ, କାହିଁକିନା ସେଇ ଟାଇମ୍ରେ ତାଙ୍କର ଲିକ୍ୱିଡ଼ ଫ୍ଲୋ ହେଉଥାଏ, ଯାହାଫଳରେ କି ସେମାନେ ବହୁତ ଇରିଟେଟ୍ ହୁଅନ୍ତି। ଆଉ ଯଦି ଡ୍ରାଏ ହେଇକି ରହୁଛି ତ ତାଙ୍କୁ ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମେ ଏଇ ବାହାର ଜାଗା କେମିତି ସଫା କରିବା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆପଣ ଛୁଆକୁ ଗାଧେଇବାକୁ ନେଉଛନ୍ତି ସେଇ ଟାଇମ୍ରେ ଗୋଟେ କପଡ଼ାରେ ଆପଣ ନାକକୁ ଏମିତି ତାର ଯେଉଁ ସଫ୍ଟ କପଡ଼ାରେ ତାକୁ ଗାଧେଇ ଦେଉଛନ୍ତି, ସେମିତି ସଫ୍ଟ କପଡ଼ା ହଉ, କଟନର କିଛି କପଡ଼ା ନେଇକି ଆପଣ ଆଙ୍ଗୁଳିରେ ଗୁଡ଼େଇ ନିଅନ୍ତୁ, ଗୁଡ଼େଇକି ତାର ଏଇ ଜାଗାକୁ ଭଲସେ କ୍ଲିନ୍ କରିଦିଅନ୍ତୁ, ତଳକୁ ମଧ୍ୟ ଏମିତି କ୍ଲିନ୍ କରିନିଅନ୍ତୁ। ନହେଲେ ଆପଣ ଯେତେବେଳେ ତାକୁ ତେଲ ମାଲିସ କରୁଛନ୍ତି, ସବୁ ଛୁଆ ତ ସମାନ ନୁହେଁ, ତ ଗାଧେଇଲା ବେଳେ ବହୁତ ଜଣ ଦେଖାଉ ବି ନଥିବେ ଠିକ୍ସେ କ୍ଲିନ୍ କରିବା ପାଇଁ। ଆପଣଙ୍କ ଛୁଆକୁ ଆପଣ ଭଲସେ ଜାଣିଥିବେ, ଯେଉଁ ଟାଇମ୍ରେ ସେ ଆପଣଙ୍କୁ ଦେଖାଉଛି ଆପଣ ସେଇ ଟାଇମ୍ରେ କ୍ଲିନ୍ କରନ୍ତୁ। ଯେମିତି ଆପଣ ଆପଣଙ୍କ ଛୁଆର ହାଇଜିନ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ତେଲ ମାଲିସ କରୁଛନ୍ତି ସେଇ ଟାଇମ୍ରେ ବି ଆପଣ ଯେତେବେଳେ ପାରିବେ ତାହେଲେ ଗୋଟେ ଉଷୁମ ପାଣି ନିଅନ୍ତୁ, ଗୋଟେ ଜାଗାରେ କଟନ୍ କପଡ଼ାକୁ ହାତରେ ଗୁଡ଼େଇ ଦିଅନ୍ତୁ, ତାପରେ ଏଇଟା ଉଷୁମ ପାଣିରେ ବୁଡ଼େଇକି ସେଇଟାକୁ ମଧ୍ୟ ଏମିତି କରିକି କ୍ଲିନ୍ କରିପାରିବେ। ତ ଏମିତି ଯଦି ଆପଣ କ୍ଲିନ୍ କରୁଛନ୍ତି, ତାଙ୍କର ନାକର ବାହାର ପୋର୍ସନ୍ ଆପଣ କ୍ଲିନ୍ ରହିଗଲା। କ୍ଲିନ୍ ରହିଲା ପରେ ଆପଣ ନିହାତି ମଶ୍ଚରାଇଜର କ୍ରିମ୍ ଲଗାଇବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ନାକ ବହୁତ ଛୁଆଙ୍କର ଡ୍ରାଏ ହେଇଯାଏ, ଯେହେତୁ ସେମାନଙ୍କୁ ଭଲ ଲାଗେନି। ତ ଆପଣ ସେଇଠି ମଶ୍ଚରାଇଜର କ୍ରିମ୍ ଲଗେଇକି ଟିକେ ଏମିତି କରିକି ତାଙ୍କର ନାକଟାକୁ ସଫା କରିନେବେ। ସଫା କରିବା ଯାହା ଡଟ୍ କି ଡଷ୍ଟ ଭିତରେ ରହିଥିବ କି ବାହାରେ ରହିଥିବ, ସେଗୁଡ଼ା ମଧ୍ୟ ବାହାରି ଆସିବ। ତାପରେ ଆମେ ତ ଉପର ଏସବୁ ତଳ ସଫା କରିବା କଥା ଜାଣିଦେଲେ, ଆମେ ଜାଣିବା ଏବେ ଭିତର ପଟ କେମିତି ସଫା କରିବା। ଭିତର ପଟ ଯେତେବେଳେ ସଫା କରିବାକୁ ଚାହୁଁଛନ୍ତି, ଆପଣ ଯେତେବେଳେ ଛୁଆକୁ ଗାଧେଇ ଦେବାକୁ ନେଉଛନ୍ତି, ତ ଆପଣ ନିହାତି ଉଷୁମ ପାଣିରେ ଛୁଆକୁ ଗାଧେଇ ଦେଉଥିବେ। ଯେଉଁ ଟ୍ୟାପ୍ରେ ଆପଣଙ୍କର ଉଷୁମ ପାଣି ଆସୁଛି, ଆପଣ ବାଥରୁମ୍କୁ ବନ୍ଦ କରିଦିଅନ୍ତୁ, ଟିକେ ସମୟ ଟ୍ୟାପ୍ ଖୋଲି ଦିଅନ୍ତୁ। ବାଥରୁମ୍ଟା ଗୋଟେ କ'ଣ ହେବ ନା ଆପଣଙ୍କ ଷ୍ଟିମର୍ ଟାଇପ୍ର କାମ ଦେବ। ନହେଲେ କିଛି ଷ୍ଟିମର୍ ଚଲେଇ ଦିଅନ୍ତୁ ଆପଣଙ୍କ ବାଥରୁମ୍କୁ ଟିକେ ଉଷୁମ କରିବା ପାଇଁ। ସେଇ ଟାଇମ୍ରେ କ'ଣ ହେବ, ଅଟୋମେଟିକ୍ ଛୁଆର ବି ଦେଖିବେ ଆପଣ ଛୁଆକୁ ନେଇକି ବାଥରୁମ୍ ଗଲେ ତ ବାଥରୁମ୍ରେ ଅଟୋମେଟିକ୍ ଗୋଟେ ଛୁଆଙ୍କର ରୋମ ମୂଳ ଯେଉଁ କହନ୍ତି ସେଇଟା ଫିଟିଯାଏ, ଯାହାଫଳରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ନେବାରେ ବି ଭଲ ହେବ, ତ ତାଙ୍କର ବ୍ରିଦିଂ ପ୍ରୋସେସଟା ବହୁତ ଭଲ ହେଇଯାଏ। ସେଇ ଟାଇମ୍ରେ ଯେତିକି ଆପଣଙ୍କ ଛୁଆ ନାକ ଜାମ୍ ଅଛି ତ ଭଲସେ କ୍ଲିନ୍ ହେଇଯିବ। ଏଇ ଟାଇମ୍ରେ ଯେତେବେଳେ ଆପଣ ଗାଧେଇ ଦେଉଛନ୍ତି ଛୁଆକୁ, ମୁଣ୍ଡରେ ପାଣି ଢାଳୁଛନ୍ତି, ସାମ୍ପୁ କରୁଛନ୍ତି, ତ ସେତେବେଳେ ବି ଆପଣ ଏମିତି ନେଇକି ତାଙ୍କର ନାକକୁ କ୍ଲିନ୍ କରିଦିଅନ୍ତୁ। ନାକରେ କିଛି ବି ଆଙ୍ଗୁଳି ପୂରେଇକି କିଛି ବି ସଫା କରିବା ଦରକାର ନାହିଁ, ଏମିତି କରିଦେଲେ ହିଁ ତାଙ୍କର ନାକରୁ ସବୁ ବାହାରିଯିବ। ଯେଉଁ ଟାଇମ୍ରେ ଷ୍ଟିମ୍ ଦେବା ପାଇଁ କହୁଛି, ସେ ଟାଇମ୍ରେ ଅଟୋମେଟିକ୍ ତାଙ୍କର ସବୁ ପୋର୍ସ ଓପନ୍ ହେଇଯାଇଥାଏ, ଯାହାଫଳରେ କି ସବୁ ଜିନିଷ ବାହାରକୁ ଭଲସେ ଡଟ୍ ଫଟ୍ ବାହାରି ଆସିବ, ଛୁଆଙ୍କୁ ବହୁତ ରିଲିଫ୍ ମିଳିବ। ଏହା ସବୁ ପରେ ଯଦି ଛୁଆର ନାକ ବନ୍ଦ ହେଉଛି କି ବହୁତ ପରିମାଣରେ ଛୁଆକୁ ପ୍ରୋବ୍ଲେମ୍ ହେଉଛି, ତ ଏଇ ଯେଉଁ ମେଡ଼ିସିନ ମୁଁ ଦେଖାଉଛି ନାଜାଲ୍ ଡ୍ରପ୍, ତ ଆପଣ ଡକ୍ଟରକୁ ପଚାରିକି ଛୁଆମାନଙ୍କର ସ୍ପେଶାଲ ନାଜାଲ୍ ଡ୍ରପ୍ ଆସୁଛି, ଆପଣ ସେଇଟା ଡକ୍ଟର ରେକମେଣ୍ଡେଡ଼ ଯେଉଁଟା କରିବେ ସେଇଟାକୁ ଆଣିକି ଆପଣ ଛୁଆକୁ ନାଜାଲରେ ପକାଇ ଦିଅନ୍ତୁ। ୱାନ୍ ୱାନ୍ ଡ୍ରପ୍, ମାତ୍ର ଗୋଟେ ଗୋଟେ ଡ୍ରପ୍ରେ ଛୁଆଙ୍କର କ୍ଲିନ୍ ହେଇଯିବ ନାକ। କିନ୍ତୁ ଯେତେବେଳେ ଆପଣ ଛୁଆକୁ ଡ୍ରପ୍ ପକାଇବେ, ସେତେବେଳେ ଆପଣ ଛୁଆକୁ କୋଳରେ ଶୋଇଦେବେ। ଶୋଇକି ଯେମିତି ମୁଣ୍ଡଟାକୁ, ମାନେ ଧର ଆପଣଙ୍କ କୋଳ ଏଇ ସିଧାରେ ଅଛି, ତ ମୁଣ୍ଡକୁ ଟିକେ ତଳେଇକି ରଖିବେ, ତାପରେ ଡ୍ରପ୍ ଦେବେ। ଡ୍ରପ୍ ଦେଲା ପରେ ସେ କ'ଣ କି ନାକ ଯାହା ବି ମଇଳା ଥିବ ସେସବୁ ନାକର ମଇଳା ତାଙ୍କର ତଣ୍ଟିକୁ ପଳେଇକି ସେଟା ଗୁଗୁରେ ବାହାରିଯିବ। ସେଥିପାଇଁ ଆପଣ ସବୁବେଳେ ମୁଣ୍ଡକୁ ଟିକେ ତଳକୁ କରିକି ନାଜାଲ ଡ୍ରପ୍ ପକାଇବେ। ନାକର ଯେଉଁ ଡଟ୍ ଆଉ ଡଷ୍ଟ ଅଛି ସେସବୁ କ୍ଲିନ୍ କରିବା ପାଇଁ ସ୍ପେଶିଆଲି ଗୋଟେ ରବର ବଲ୍ବ ମିଳୁଛି, ଗୋଟେ ରବର ସିରିଞ୍ଜ ମିଳୁଛି, ସେସବୁ ବି ଆପଣ ଆଣିକି ତାକୁ ପ୍ରେସ୍ କରିକି ଏମିତି ଭିତରେ ଛାଡ଼ିକି ସେଇଟା ବାହାର କରିପାରିବେ। ସବୁ ବହୁତ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ, ବହୁତ ସାରା ଭିଡ଼ିଓ ଅଛି ସେ ଉପରେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ, ମୁଁ ଏଇଟା ଦେଖାଉଛି। ଏମିତି ଟାଇପ୍ର ଜିନିଷ ଅଛି ଯେଉଁଟାକି ଏମିତି ପ୍ରେସ୍ କରିବେ, ଦେଇକି ନାକରେ ପୁରେଇବେ, ଦେଇକି ଏମିତି ଛାଡ଼ିଦେଲେ ସେଇଟା ବାହାରି ଆସିବ। ଯଦି ଆପଣଙ୍କର ଛୁଆଙ୍କର ନାକରେ ଯଦି ଲିକ୍ୱିଡ଼ ଟାଇପ୍ର ଅଛି, ସେଇଟା ଆସିଗଲେ ସେଇଟାକୁ ଫୋପାଡ଼ି ଦେବେ। ତାପରେ ସେଇଟାକୁ ଭଲସେ କ୍ଲିନ୍ କରି ଉଷୁମ ପାଣିରେ ପକେଇ କ୍ଲିନ୍ କରିନେବେ। ତ ଏଇଟା ବି ଗୋଟେ ଇଜି ପ୍ରୋସେସ୍ ଅଛି, କିନ୍ତୁ ମୋତେ ଏଇଟା ଠିକ୍ ଲାଗେନି। ମୋତେ ସେମିତି ବାଥରୁମ୍ ଯାଇକି ଯେଉଁ ଷ୍ଟିମ୍ ପ୍ରୋସେସ୍ ଆପଣଙ୍କୁ କହିଲି, ସେମିତି ଷ୍ଟିମ୍ ଦେଲେ ବହୁତ ଭଲ ହୁଏ, ବହୁତ ଭଲସେ ଛୁଆଙ୍କୁ ବି ବହୁତ ରିଲିଫ୍ ମିଳେ। ତ ଏଇଟା ଆପଣ ଯଦି ଚାହିଁବେ ତ ଏଇଟା ବି ଆପଣ ୟୁଜ୍ କରିପାରିବେ। ଏବେ ତ ସରିଲା ଆମର ନାକ ଯତ୍ନ କଥା, ଚାଲନ୍ତୁ ଆରମ୍ଭ କରିବା ଆମର କାନର ଯତ୍ନ କେମିତି ନେବେ। ତ କାନ କଥା ଯଦି ଉଠୁଛି, ଆପଣ ନିହାତି ଦେଖିଥିବେ ଗାଁ ମାନଙ୍କରେ କ'ଣ, ଆମେମାନେ ବି କ'ଣ, ତ ସମସ୍ତଙ୍କ ମୁଣ୍ଡରେ ଗୋଟେ ପଶେ କି ହଁ, ସୋରିଷ ତେଲ ଟିକେ ଗରମ କରିକି ଛୁଆଙ୍କ କାନରେ ପକେଇ ଦିଅନ୍ତୁ। ବହୁତ ଜଣ ଆପଣ ବି ଦେଖିବେ ୟୁଟ୍ୟୁବରେ ଖୋଜିଲେ ବି ବହୁତ ଜଣ ଏହା ବି ସଜେଷ୍ଟ କରନ୍ତି, ସୋରିଷ ତେଲକୁ ଗରମ କରି ରସୁଣ ଟିକେ ପକେଇକି ତା ଉପରେ ସେ ଟିକେ ଫୁଟେଇ ଦିଅ, ସେ ଉଷୁମ ହେଇଗଲା ପରେ କାନରେ ଠୋପେ ଠୋପେ ପକେଇ ଦିଅ, ସେ ଠିକ୍ ହେଇଯିବ। ଆକ୍ଚୁଆଲି ସେଇଟା ଠିକ୍ ନୁହେଁ, ଏଇଟା ଗୋଟେ ମିଛ କଥା। ଯଦି ଆପଣ ସେମିତି କରୁଛନ୍ତି ତାହେଲେ ଛୁଆଙ୍କର ଇୟର ଡ୍ରମ୍ ଖରାପ ହେବାର ପ୍ରୋବ୍ଲେମ୍ ହେଇପାରେ, ଖରାପ ହେଇପାରେ। ଡକ୍ଟର ଏଇଟା ବି କହୁଛନ୍ତି, ଯଦି ଆପଣ କାନରେ ସୋରିଷ ତେଲ ପକାଉଛନ୍ତି ତାହେଲେ ଏଇଟା ଖରାପ ହେଇପାରେ। ବହୁତ ଜଣ ଅଛନ୍ତି ଏଇଟା ବି ଦାବା କରିକି କହୁଛନ୍ତି କି ଆପଣ ସୋରିଷ ତେଲ ପକାଇଲେ କିଛି ବି ଖରାପ ହେବନି। ହେଇପାରେ ଖରାପ ନ ବି ହେଇପାରେ, କିନ୍ତୁ ଆମେ କାହିଁକି ରିସ୍କ ନେବା, କାହିଁକି ସେଇ ଜିନିଷଟା କରିବା ଯେଉଁଟାକି ଡକ୍ଟର ମନା କରୁଛନ୍ତି? ଛୁଆଙ୍କ ଉପରେ ରିସର୍ଚ୍ଚ କରିବା କିଛି ଠିକ୍ ନୁହେଁ ନା। ସେଇଥିପାଇଁ ମୁଁ କହୁଛି ଆମ ଛୁଆଙ୍କୁ କିଛି ବି ଏମିତି ଜିନିଷ ଦେବା ଦରକାର ନୁହେଁ ଯେଉଁଟାକି ଡକ୍ଟର ମନା କରୁଛନ୍ତି। ଆଉ ବହୁ ଜଣ ଦେଖିଥିବେ ମୁଣ୍ଡରୁ ଏମିତି ହେୟାର ପିନ୍ କାଢ଼ିବେ, ହେୟାର ପିନ୍ର ପଛପଟ ଏମିତି ଥାଏ ନା, ସେଇଟାକୁ ବି ନେଇକି ଛୁଆଙ୍କ କାନରେ ପୂରେଇକି ନିଜ କାନରେ, କେହି ବି ବଡ଼ ଲୋକମାନଙ୍କୁ ବି ମୁଁ କହୁଛି, ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ଖାସ କରି ସେସବୁ ପିନ୍ କାନରେ କେବେ ପକେଇକି ପୂରେଇକି ଆପଣ କାନ ସଫା କରନ୍ତୁ ନାହିଁ କେବେ ବି। ଆପଣଙ୍କ ପରଦା ଲାଗିକି ପରଦା ଫାଟି ଯାଇପାରେ, କିଛି ବି ହେଇପାରେ।
ସାଇଡ଼ରେ କଟିକି ଖଣ୍ଡିଆ ହେଇପାରେ, କିଛି ହେଇପାରେ। ଆଉ ଛୋଟ ପିଲାର ଏତେ ଛୋଟ କାନ, ଯଦି ଆମେ ସେଇଭଳିଆ ଜିନିଷ ଆମେ ପୂରେଇକି ତାଙ୍କର ସଫା କରୁଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ହେଇଯାଇପାରେ। ଏତିକି ଟିକେ ଭୁଲ ଆମର, ତାଙ୍କର କାନ ଯଦି କିଛି ଖରାପ ହେଇଗଲା, ତାହେଲେ କେମିତି ଆମେ ସେଇଟା ସମାଧାନ ତ ଲାଇଫ୍ ସାରା ବି ହେଇପାରିବନି, ନିଜକୁ ନିଜେ ନିନ୍ଦିବା କଥା। ତ ସେଥିପାଇଁ ଏଇଭଳିଆ ଜିନିଷ କିଛି କରନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଜାଣିବା କାନ ଆମେ କେମିତି ସଫା କରିପାରିବା ଠିକ୍ସେ। ଶିଶୁମାନଙ୍କୁ ଗାଧେଇ ସାରିଲା ପରେ ଆପଣ ଦେଖିବେ ତାଙ୍କର ପୁରା ବଡି ଗୋଟେ ମାନେ ସଫ୍ଟ ହେଇଯାଇଥାଏ, ମଶ୍ଚରାଇଜ ହେଇଯାଇଥାଏ ଅଟୋମେଟିକ୍। ସେଇଟା ମାନେ ସେଇ ଟାଇମ୍ରେ ସବୁ କାନରେ ଯେହେତୁ ଟିକେ ପାଣି ଲାଗିଥାଏ, ଯେଉଁଠି ସବୁ ଅଂଶ ତାଙ୍କର ବହୁତ ନରମ ହେଇଯାଇଥାଏ। ସେଇ ଟାଇମ୍ରେ ଆପଣ କ'ଣ କରିବେ, ଗୋଟେ ସଫ୍ଟ କପଡ଼ା ଆଙ୍ଗୁଳିରେ ଗୁଡ଼େଇ ନେବେ। ଯେମିତି ମୁଁ କହିଲି କଟନ୍ କପଡ଼ା ନାକ ସଫା କଲାବେଳେ, ସେମିତି ସଫ୍ଟ କପଡ଼ା ଆପଣ ଆଙ୍ଗୁଳିରେ ଗୁଡ଼େଇ ନେବେ। ଗୁଡ଼େଇକି କାନର ଏଇ ପଛ ଭାଗକୁ ଭଲସେ ସଫା କରିବେ। କାନର ଏଇ ପର୍ସନକୁ ଏମିତି ସଫା କରିବେ, ଏଇ ପର୍ସନକୁ ଏମିତି ଭଲସେ ଦୁଇ ପଟ କାନର ପଛ ପଟ ନିହାତି ସଫା କରିବେ। କାହିଁକିନା ଏଇସବୁ ଜିନିଷ ଆମର ଧ୍ୟାନରେ ରହେନି, ପଛ ପଟ ଆମର ଜମା ବି ଧ୍ୟାନ ଯାଏନି ଛୁଆମାନଙ୍କର, ଯେଉଁଠି ମଳି ଜମିକି ଛୋଟ ଛୋଟ ଦାନା ଦାନା ବି ହେଇପାରେ, ଯେଉଁଟା ଇନଫେକ୍ସନ୍ ହୁଏ। ତ କେବେ ବି ଆପଣ ସେଇ ଜିନିଷକୁ ରିମୁଭ୍ କରିବାକୁ ଭୁଲିବେନି। ନିହାତି ଆପଣ ହାତରେ କପଡ଼ା ଗୁଡ଼େଇ ନିଅନ୍ତୁ, କପଡ଼ା ନେଇକି ଏ ଜାଗାକୁ ପୋଛି ଦିଅନ୍ତୁ। ଯଦି ଆପଣ ଗାଧେଇଲା ପରେ ଛୁଆ ଅନକମ୍ଫର୍ଟେବଲ୍ ଫିଲ୍ କରୁଛି, ଦେଖଉନି ଆପଣଙ୍କୁ ସେ ଜାଗା ସଫା କରିବା ପାଇଁ, ତାହେଲେ ଆପଣଙ୍କୁ ଯେଉଁ ଟାଇମ୍ ସୁଇଟେବୁଲ୍ ହେଉଛି ସେଇ ଟାଇମ୍ରେ ଆପଣ ସେମିତି ଉଷୁମ ପାଣିରେ କପଡ଼ା ଗୁଡ଼େଇକି ଆଙ୍ଗୁଳିରେ ସେଇଟା ବୁଡ଼େଇକି, ହାତ କିନ୍ତୁ ଆପଣଙ୍କ ସବୁବେଳେ ସଫା ରହିବା ଦରକାର। କାରଣ ଆମ ହାତ କେତେବେଳେ ସଫା ଥିବ ନଥିବ, ଆମେ ମନ ଇଚ୍ଛା ବି କରିଦିଅନ୍ତି, ସେମିତି ଜମା ବି କରିବେନି। ଆପଣ ସବୁବେଳେ ହାତକୁ କ୍ଲିନ୍ କରିବେ, ତାପରେ ସଫା କପଡ଼ା ହାତରେ ଗୁଡ଼େଇକି ସେଇଟା ନେଇକି ଉଷୁମ ପାଣିରେ ବୁଡ଼େଇକି ସେ ଜାଗାରେ ଟିକେ ଥାପି ଦିଅନ୍ତୁ। ସେଇଟା ଟିକେ ନରମ ହେଇଗଲା ପରେ ଆପଣ ସେଇଠି ଏମିତି ଆଙ୍ଗୁଳିରେ ଆଉ କାନର ଉପର ଇଏରେ ବାହାର ପାଖ ସବୁବେଳେ ସଫା କରିବେ, ଭିତର ପାଖ ସଫା କରିବା ଆବଶ୍ୟକ ନାହିଁ। ମୁଁ କହିବି ତା ଉପରେ ଆଗକୁ, ଆପଣ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ ଭିତର ସଫା କରିବାକୁ କାହିଁକି ମନା କରୁଛି। କିନ୍ତୁ ବାହାର ନିହାତି ଆପଣ ସଫା କରିବେ। ଛୋଟ ପିଲାଙ୍କର ଇୟର ବଡ୍ ଆସୁଛି, ଯେଉଁଟାକି ବଡ଼ମାନଙ୍କର ଟିକେ ଅଲଗା ଆସେ, ଛୋଟ ପିଲାଙ୍କର ଯେଉଁଟା ଆସେ ସେଇଟା ଟିକେ ଇୟର ବଡ଼ର ବାହାର ପାର୍ଶ୍ୱଟା ଯେଉଁ ତୁଳା ଲାଗିଥାଏ ସେଇଟା ଟିକେ ବହୁତ ମୋଟା ଥାଏ ଆଉ ବହୁତ ସଫ୍ଟ ଥାଏ। ସେଇଟାକୁ ଆପଣ ଯଦି ସଫା କରିବାକୁ ଚାହୁଁଛନ୍ତି, ସେଥିରେ ଯଦି ଆପଣ କ୍ଲିନ୍ କରିବାରେ କମ୍ଫର୍ଟେବୁଲ୍ ଅଛନ୍ତି, ତାହେଲେ ଆପଣ ସେଇଟାକୁ ବି ସେମିତି ଟିକେ ପାଣିରେ ବୁଡ଼େଇ ନିଅନ୍ତୁ। ବୁଡ଼େଇକି ଆପଣ ଧୀରେ ଧୀରେ ଏଇସବୁ ପର୍ସନ୍ ବାହାର ଏ ପଛପଟ ସେଇଟା ବି ସଫା କରନ୍ତୁ, ଭିତରେ ଜମା ବି ସଫା କରନ୍ତୁ ନାହିଁ। କିନ୍ତୁ ଆପଣ ବଡ଼ ଲୋକଙ୍କର ଯେଉଁ ଇୟରବଡ଼ ଅଛି ସେଇଥିରେ ବି ଚାହିଁଲେ ସଫା କରିପାରିବେ, କିନ୍ତୁ ଯଦି ଆପଣ ଛୁଆ ହଲଉନି, ଦେଖାଉଛି, ତାହେଲେ ଆପଣ ସେଥିରେ ବି ସଫା କରିପାରିବେ। ବହୁତ ଲୋକଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ମୁଁ କହିଲି କି କାନର ବାହାର ପଟ ସଫା କରିବା ପାଇଁ, ଭିତର ସଫା କରିବା ପାଇଁ ମନା କଲି କାହିଁକି? କାହିଁକି ନା ଭିତରେ ବହୁତ ଜଣ ଦେଖୁଥିବେ ଗୋଟେ ବ୍ରାଉନ୍ ଟାଇପ୍ର, ଗୋଟେ ଖଇରିଆ ରଙ୍ଗ ଟାଇପ୍ର ଗୋଟେ ଲିକ୍ୱିଡ଼ ଭଳିଆ ତିଆରି ହୁଏ, ଯେଉଁଟାକି ନ ସଫା କଲେ କାନ ଜମିଯିବ। ସମସ୍ତଙ୍କ ମନରେ କାନ ଭିତରେ ରହିକି ଏତେ ସାରା ହେଉଛି, ଏଇଟା ଜମିଯିବ, କେମିତି ହେବ, କ'ଣ ହେବ, କାନକୁ ଶୁଣାଯିବନି। ବହୁତ ଜଣଙ୍କ ମନରେ ଏଇ କ୍ୱେଶ୍ଚନ୍ ଆସୁଥିବ ନା, କ'ଣ କହୁଛନ୍ତି? କ୍ୱେଶ୍ଚନ୍ ଆସୁଛି ନା? ତ ସେଇଟା ମନା କରୁଛି କ'ଣ ପାଇଁ ସଫା କରିବାକୁ ଜାଣିଛନ୍ତି? କାରଣ ଆମର କାନରେ ଗୋଟେ ନ୍ୟାଚୁରାଲ ପ୍ରୋସେସରେ ନ୍ୟାଚୁରାଲ ଆମ ବଡି ସେଇଟା ବାହାର ଡଷ୍ଟକୁ ଆଟ୍ରାକ୍ଟ କରେ ଆଉ ସେଇଟା ଜାଗାରେ ସେ କାନରେ ଅଇଲା ତିଆରି କରେ, ଯେଉଁଟାକି ସେ ତିଆରି କରେ ଆଉ ଆପେ ଆପେ ମଧ୍ୟ ବାହାରକୁ ବାହାର କରିଦିଏ ଡ୍ରାଏ କରିକି। ଯେଉଁ ଆମକୁ ଲିକ୍ୱିଡ଼ ଟାଇପ୍ର ଚିପଚିପ ହେଇକି ଥାଏ, ସେଇଟା ଅଟୋମେଟିକ୍ ଡ୍ରାଏ ହେଇକି ବାହାରକୁ କିଛି ଦିନ ପରେ ବାହାରି ଆସିବ। ସେଇଠି ଆପଣ ଜମା ବି କିଛି ପୂରେଇକି ଭିତର ସଫା କରିବା ଆବଶ୍ୟକ ନାହିଁ, ସେ ଅଟୋମେଟିକ୍ ତିଆରି ହେବ, ଅଟୋମେଟିକ୍ ବାହାରି ଆସିବ। କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଇଛି ଯେଉଁମାନଙ୍କର ବହୁତ ପରିମାଣରେ ସେଇ ଯେଉଁ ଲିକ୍ୱିଡ଼ ତିଆରି ହେଉଛି, ବହୁ ଜଣଙ୍କ କ୍ଷେତ୍ରରେ ଏଇଟା ଦେଖିବାକୁ ମିଳେ କି ବହୁତ ପରିମାଣରେ ଅଧିକ, ଯେତିକି ବଡି ତିଆରି କରିବା ଦରକାର ତାଠୁ ବହୁତ ଅଧିକ ପରିମାଣରେ ତିଆରି କରେ, ଯାହାଫଳରେ କି ବହୁତ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଆପଣ ଶିଶୁଙ୍କୁ ନେଇକି ଭ୍ୟାକ୍ସିନେସନ୍ ପାଇଁ ଯାଉଛନ୍ତି, ପୋଲିଓ ଟୀକା ଦେବା ପାଇଁ ଯାଉଛନ୍ତି, ସେଇ ଟାଇମ୍ରେ ଆପଣ ଡକ୍ଟରକୁ ଏଇସବୁ ଜିନିଷ ନିହାତି ପଚାରନ୍ତୁ। ସେଇ ଟାଇମ୍ରେ ଆପଣ ଡକ୍ଟର ବଢ଼ିଆ ସେ ଆପଣଙ୍କର ଛୁଆର ଶିଶୁଙ୍କର କାନ ଚେକ୍ କରିଦେବେ। ଯଦି କିଛି ପ୍ରୋବ୍ଲେମ୍ ହେଉଥିବ ତାହେଲେ ଡକ୍ଟର ଆପଣଙ୍କୁ ନିହାତି ଗୋଟେ ଇୟର ଡ୍ରପ୍ ଦେବେ, ଯେଉଁଟାକି ଆପଣ ଛୁଆଙ୍କ କାନରେ ଗୋଟେ ଗୋଟେ ଡ୍ରପ୍ ପକାଇଲେ ସେଇଟା ଠିକ୍ ହେଇଯିବ କିଛି ଦିନ ପରେ। କିନ୍ତୁ ଆପଣ ମନ ଇଚ୍ଛା, ଆପଣଙ୍କ ଇଚ୍ଛା ଅନୁସାରେ ସେଟା ବାହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ, କିମ୍ବା ଇଚ୍ଛା ଅନୁସାରେ ତେଲ ପକାଇଦେବେ, କିଛି ରସ ପକାଇଦେବେ, ଦୁବ ଘାସ ରସ ବାହାର କରିକି ବହୁତ ଜଣ ପକାଇ ଦିଅନ୍ତି, ସେମିତି ଜମା ବି କିଛି କରନ୍ତୁ ନାହିଁ। କାରଣ ଛୋଟ ଛୁଆ ଜୀବନ, ସିଏ କ'ଣ ଜାଣିଛି? ସିଏ ତ କିଛି ଜାଣିନି, ସିଏ ତ କିଛି କହିପାରିବନି। ଆଉ ସେ ଆମ ମନ ଇଚ୍ଛା ଆମେ ତାପରେ ଏକ୍ସପେରିମେଣ୍ଟ କରିବାଟା ବି ଠିକ୍ ନୁହେଁ। କାହିଁକି ଛୋଟ ଛୁଆକୁ କଷ୍ଟ ଦେବେ? ସେମିତି କିଛି କରନ୍ତୁ ନାହିଁ। ଯାହା ମୁଁ କହିଲି, ମୋ କଥା କେତେ ଦୂର ସତ ଆପଣମାନେ ମାନୁଛନ୍ତି, କେତେ ଦୂର ନ ମାନୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କ ଭଲ ପାଇଁ କହୁଛି। ସେମିତି ନିଜେ ନିଜେ କିଛି କରନ୍ତୁ ନାହିଁ, ଡକ୍ଟରଙ୍କୁ ନିହାତି ଦେଖନ୍ତୁ, ଡକ୍ଟର କନସଲ୍ଟ ନେଇକି ଆପଣ ଯାହା କରିବା କଥା କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଭଲ ହେବ, ଛୁଆ ପାଇଁ ବି ଭଲ ହେବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏଇଭଳିଆ ଭିଡ଼ିଓ ସମସ୍ତଙ୍କର ନିହାତି ଜରୁରୀ। ରହିଲି ବନ୍ଧୁଗଣେ, ବାଏ ବାଏ।